ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, ଏବେ ଗୋଟେ ନୂଆ ଆଧାର ଆପ୍ଲିକେସନ୍ ଆସିଛି। ଆପଣ ମୋବାଇଲରେ ଆଧାର କାର୍ଡ଼ ସେଭ୍ କରି ରଖିପାରିବେ। ତ କେମିତି ରଖିବେ, ମୁଁ ଆଜି ଆପଣମାନଙ୍କୁ କହିବି। ଏଥିପାଇଁ ଆପଣ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏ ଆପ୍ଲିକେସନ୍ ଉପରେ ଆପଣ ଭରସା ରଖିପାରନ୍ତି। ଏ ଆପ୍ଲିକେସନ୍ କୌଣସି ଫ୍ରଡ଼୍ ଆପ୍ଲିକେସନ୍ ନୁହେଁ, କାହିଁକିନା ଆମର ଆଧାର ଅଫିସିଆଲ ୱେବସାଇଟ୍ UIDAIରେ ମଧ୍ୟ ଏ ଆପ୍ଲିକେସନ୍ ପାଇପାରିବେ, ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ପ୍ଲେ ଷ୍ଟୋର୍ ଦ୍ୱାରା ଡାଉନଲୋଡ଼୍ କରିବା। ତ ଆପଣ ପ୍ଲେ ଷ୍ଟୋର୍ ଫାଷ୍ଟ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଏମ୍ ଆଧାର। ତାପରେ ଏମ୍ ଆଧାର ଲେଖିଲେ ଗୋଟେ ଆପ୍ଲିକେସନ୍ ଆସିଯିବ। ଦେଖନ୍ତୁ, ଏ ଫାଷ୍ଟ ଏ ଆପ୍ଲିକେସନ୍ ଆସିଯିବ, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା ଏବଂ ଜାଣିବା କେମିତି ମୋବାଇଲରେ ଆମେ ଆଧାର କାର୍ଡ଼କୁ ସେଭ୍ କରି ରଖିପାରିବା। ତ ଫାଷ୍ଟ ଦେଖନ୍ତୁ, ଆପ୍ଲିକେସନ୍ ଲୋଡ଼ିଂ ହେଉଛି। ତ ଦେଖନ୍ତୁ, ଫାଷ୍ଟ ଏମିତି ୟୁଜେସ୍ ଗାଇଡ଼ଲାଇନ୍ସ ଲେଖିବ। ତ ଆପଣ କେଉଁଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ତୀର ଚିହ୍ନ ଲେଖାହେଇଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ପାସୱାର୍ଡ଼ ମାଗୁଛି। ତ ଆପଣ ପାସୱାର୍ଡ଼ କେତେ ଦେବେ? ତ ଦେଖନ୍ତୁ, ଫାଷ୍ଟ ଆପଣ ପାସୱାର୍ଡ଼ରେ ଗୋଟେ ନମ୍ବର ଥିବ, ଗୋଟେ ଆଲଫାବେଟ୍ ଥିବ ଏବଂ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଥିବ ଏବଂ ଗୋଟେ ଆପଣ କେଉଁ ଆଲଫାବେଟ୍, ଆପଣ ଯେଉଁ ଆଲଫାବେଟ୍ ଲେଖିବେ ତାର ଗୋଟେ ବଡ଼ ଆଲଫାବେଟ୍ ବି ଥିବ। ତ ଦେଖନ୍ତୁ, ଆପଣ ଜାଣିପାରିନାହାନ୍ତି, ତ ଏଠି ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ, Sharma@123। ତ ଆପଣ ଏମିତି ବି ପାସୱାର୍ଡ଼ କିଛି କ୍ରିଏଟ୍ କରନ୍ତୁ। ତ ମୁଁ ଏବେ ମୋ ପାସୱାର୍ଡ଼ କ୍ରିଏଟ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏବେ ପାସୱାର୍ଡ଼ କ୍ରିଏଟ୍ କରିଦେଇଛି। ତାପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ କେଉଁ ଗୋଟେ ସ୍କୋୟାର ବକ୍ସ ଅଛି, ଗୋଟେ ଘର ଅଛି, ତ ଆପଣ ତାପରେ ଠିକ୍ ଚିହ୍ନ ମାରିଦିଅନ୍ତୁ ଏବଂ ତଳେ ଦେଖାଯାଉଥିବା କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ମାଗୁଛି, ଆପଣ ଆଧାର କୋଡ଼କୁ ସ୍କାନ୍ ବି କରିପାରିବେ ଏବଂ ଏଠି ଆପଣ ମାନୁଆଲି ବି ଦେଇପାରିବେ। ତ ଆପଣ ସ୍କାନ୍ QR code ଉପରେ କ୍ଲିକ୍ କଲେ ଆପଣ କ୍ୟାମେରା ଓପନ୍ ହେଇଯିବ। ଆପଣ ଏଠି ଆପଣଙ୍କ ଆଧାରରେ ଥିବା QR କୋଡ଼କୁ ସ୍କାନ୍ କରିପାରିବେ, ନହେଲେ ଆପଣ ଆଧାର ନମ୍ବର ଡାଇରେକ୍ଟ ଦେଇକରି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏବେ ଆଧାର ନମ୍ବର ଦେଇଦେଉଛି ମୋର। ତ ଦେଖନ୍ତୁ, ମୁଁ ଏବେ ମୋ ଆଧାର ନମ୍ବର ଦେଇଦେଇଛି। ଏବେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ହେଲା ଏବଂ ମୋ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ତ ଆପଣ ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଥିବେ, ତ ଆପଣଙ୍କ ସେଇ ନମ୍ବରରେ OTP ଆସିବ, ସେ OTPକୁ ଆପଣ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୋ OTP ଆସିଯାଇଛି। ତାପରେ ଆପଣ ଦେଖନ୍ତୁ, ତଳେ ଦେଖାଯାଉଥିବା ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏ ଆପ୍ଲିକେସନ୍ ମଝିରେ ମଝିରେ ଏମିତି ଲେଖେ, ପ୍ରୋବ୍ଲେମ୍ ଏବେ ହେଉଛି, କାହିଁକିନା ଏ ଆପ୍ଲିକେସନ୍ ବହୁତ ଲୋକ ଡାଉନଲୋଡ଼୍ କରୁଛନ୍ତି। ତ ପୁଣି ଆପଣ ଟ୍ରାଏ କରନ୍ତୁ ଭେରିଫାଏ ଉପରେ। ତ ଦେଖନ୍ତୁ, ଦୁଇଥର ଟ୍ରାଏ କଲା ପରେ ମୋର ସକ୍ସେସଫୁଲ୍ ହେଇଯାଇଛି। ତ ଏଠି ପାସୱାର୍ଡ଼ ମାଗୁଛି। ତ ଆପଣ ଯେଉଁ ପାସୱାର୍ଡ଼ ଏବେ କ୍ରିଏଟ୍ କଲେ, ଆପଣ ସେ ପାସୱାର୍ଡ଼କୁ ଦେଇଦିଅନ୍ତୁ। ଏବଂ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋ ଆଧାର କାର୍ଡ଼ ଆସିଯାଇଛି। ତ ପୁଣି ଆପଣ ଆଧାର କାର୍ଡ଼ ଉପରେ କ୍ଲିକ୍ କଲେ ଆପଣ ପୁଣି ପାସୱାର୍ଡ଼ ମାଗିବ। ତ ପୁଣି ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ତ ଦେଖନ୍ତୁ, ପୁଣି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୋ ଆଧାର କାର୍ଡ଼ଟି ଖୋଲିଗଲା। ଦେଖନ୍ତୁ, ମୋ ମୋବାଇଲରେ ଏବେ ଆଧାର କାର୍ଡ଼, ଦେଖନ୍ତୁ, ମୋ ଆଧାର କାର୍ଡ଼ ମୁଁ ଏବେ ସକ୍ସେସଫୁଲ୍ ଭାବେ ତିଆରି କରିଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ପେଜ୍। ତ ଆପଣ ଯଦି ପଛ ପେଜ୍କୁ ଦେଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏ ଯେଉଁଠି ଲେଖା ହେଇଛି ଆପଣ ଆଧାର କାର୍ଡ଼ ତିଆରି ହେଇଛି, ଆପଣ ତାକୁ ଟ୍ୟାପ୍ କରନ୍ତୁ। ତ ଦେଖନ୍ତୁ, ଏବେ ମୋ ପଛ ବି ଆସିଗଲା। ଆପଣ ପୁଣି ଟ୍ୟାପ୍ କଲେ ଆପଣଙ୍କ ଆଗ ପଟ ବି ଆସିଯିବ।
ତ ଆପଣମାନେ ଦେଖିଲେ କେମିତି ମୋବାଇଲ ଦ୍ୱାରା ଆଧାର କାର୍ଡ଼ ତିଆରି କରି ଆପଣ ସେଭ୍ କରି ରଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।